ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡର ଲୋକପ୍ରିୟ ହିରୋ ଅଭିନେତା ରାଜ ରାଜେଶ ଆଉ ଅଭିନେତ୍ରୀ ନିକିତା ମିଶ୍ର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଦୁହିଁଙ୍କର ବିବାହଟି ସମ୍ପନ୍ନ ହୋଇଥିବାର ଦେଖିବାକୁ ମିଳିଛି ଆଉ ତାଙ୍କ ବାହାଘର ଫଟୋଟି ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତା ରାଜ ରାଜେଶଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଓଡ଼ିଆ ସିନେମା ଆଉ ଓଡ଼ିଆ ସିରିଏଲରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି ଆଉ ଅଭିନେତ୍ରୀ ନିକିତାଙ୍କୁ ମଧ୍ୟ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ସେ ମଧ୍ୟ ଶିଶୁ କଳାକାର ଭାବେ ଅନେକ ସାରା ଓଡ଼ିଆ ଚଳଚ୍ଚିତ୍ର ଅଭିନୟ କରିସାରିଛନ୍ତି। ଏଥିସହିତ ଲିଡ୍ ହିରୋଇନ୍ ଭାବେ ମଧ୍ୟ ଅନେକ ସାରା ଓଡ଼ିଆ ସିନେମା ଓ ସିରିଏଲରେ ମଧ୍ୟ ଅଭିନୟ କରି ଲୋକପ୍ରିୟତା ସାଉଁଟିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି କି ଅଭିନେତା ରାଜ ରାଜେଶ ଅଭିନେତ୍ରୀ ନିକିତାଙ୍କୁ ବିବାହ କରିଛନ୍ତି। ତାଙ୍କ ଦୁହିଁଙ୍କର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ମିଳିଥିଲା କି ରାଜ ରାଜେଶ ଆଉ ନିକିତା ଦୁହେଁ ବିବାହ କରିଛନ୍ତି। ନିକିତାଙ୍କ ସିନ୍ଥିରେ ସିନ୍ଦୁର ପିନ୍ଧାଉଛନ୍ତି ଅଭିନେତା ରାଜ ରାଜେଶ ଆଉ ବେକରେ ବରଣମାଳା ମଧ୍ୟ ପିନ୍ଧାଉଥିବାର ଦେଖିବାକୁ ମିଳିଛି। ତେବେ ଏ ନେଇ ଅନେକ ସାରା ମ୍ୟୁଜିକ୍ ଭିଡ଼ିଓ ଆଉ ସିନେମାରେ ମଧ୍ୟ ଅଭିନୟ କରିସାରିଛନ୍ତି ରାଜ ରାଜେଶ ଆଉ ନିକିତା। ତେବେ ବର୍ତ୍ତମାନ ପାଇଁ ଦୁହିଁଙ୍କର ବିବାହକୁ ନେଇ ବେଶ ଖୁସି ଅଛନ୍ତି ନିକିତା ଆଉ ରାଜ ରାଜେଶ। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ପ୍ରକାଶ ପାଇବା ପରେ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ଏଥିସହିତ ଦୁହିଁଙ୍କୁ ବେଶ ଶୁଭେଚ୍ଛା ଆଉ ଶୁଭକାମନା ମଧ୍ୟ ଜଣାଇଥିବାର ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହୋଇ ନିକିତା ଓ ରାଜରାଜେଶ ବେଶ ଖୁସି ଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତ୍ରୀ ନିକିତା ଆଉ ରାଜରାଜେଶଙ୍କର ଯୋଡ଼ି କିପରି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।